ସାଙ୍ଗମାନେ, ତ ଆଜି ଆମେ ବୁଲିବାକୁ ଯାଉଛୁ ମନ୍ଦିର Malini Odisha ଭୁବନେଶ୍ୱରର କେତୋଟି ପ୍ରସିଦ୍ଧ ମନ୍ଦିର। ତ ଆପଣମାନଙ୍କୁ ଦେଖାଉଛି ଆମେ ଆଜି କେଉଁ କେଉଁ ମନ୍ଦିର ବୁଲିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆଜି କେଉଁ କେଉଁ ମନ୍ଦିର ଆମେ ବୁଲିଲୁ। ବର୍ତ୍ତମାନ ପହଞ୍ଚି ଯାଇଛେ ଭୁବନେଶ୍ୱରର Tankapani road ନିକଟରେ ଥିବା ଏକ ପୁରାତନ ଶୈବ ମନ୍ଦିର, ଯେଉଁ ମନ୍ଦିରର ନାମ ହେଉଛି ମେଘେଶ୍ଵର ମନ୍ଦିର। କୁହାଯାଏ ଯେ ଏହି ମେଘେଶ୍ଵର ମନ୍ଦିର ସୋମବଂଶୀ ରାଜାମାନେ କରିଥିଲେ ଏବଂ ସୋମବଂଶୀ ରାଜାମାନଙ୍କ ମଧ୍ୟରୁ ପ୍ରଥମ ଯଯାତି Keshari ଏହି ମନ୍ଦିର ନିର୍ମାଣ କରିଥିଲେ ଏବଂ ଏହି ମନ୍ଦିର ରାଜ ମନ୍ଦିର ତିଆରି ହୋଇଥିବା ସମୟରେ ହୋଇଥିଲା ଏବଂ ଏହା କଳିଙ୍ଗ ଶୈଳୀରେ ନିର୍ମିତ ହୋଇଥିଲା। ଚାଲନ୍ତୁ ଦେଖିଯିବା ଏହି ମନ୍ଦିରର ଶୈଳୀକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଘେଶ୍ଵର ଟେମ୍ପଲ। ତ ଏଇଟା ଟଙ୍କପାଣି ରୋଡ଼ରେ ଅଛି। ଆସନ୍ତୁ ଦେଖିଯିବା ମେଘେଶ୍ଵର ଟେମ୍ପଲ।
ଏ ମନ୍ଦିରକୁ 100 ବର୍ଷ ହେଇଗଲାଣି।
100 ବର୍ଷ ହେଲାଣି। କୋଉ ରାଜା କରିଥିଲେ ଆଜ୍ଞା?
Yayati Keshari Lingaraj ମନ୍ଦିର କରିଥିଲେ, Konark କହୁଛି ଏଠି କରିଥିଲେ, Jajpur କରିଥିଲେ।
ମେଘେଶ୍ଵର ମନ୍ଦିର ନାଁ କାହିଁକି?
ମେଘେଶ୍ଵର ମନ୍ଦିର ହେଇଛି ଠାକୁରଙ୍କର ଆଜ୍ଞାରୁ ତାଙ୍କର ନାଁ ମେଘେଶ୍ଵର ମନ୍ଦିର ହେଇଛି। ଏଠି ଏଇ ଖଣ୍ଡମଣ୍ଡଳରେ କିଛି ନଥିଲା, ଏଠି ସବୁ ଖୋଲା ଥିଲା, ଏଠି ସବୁ ଇଏ ହେଇଥିଲା, ପଡ଼ିଥିଲା, ଠାକୁର ସ୍ୱପ୍ନାଦେଶ ହେଲା।
କୋଉ ରାଜା କୋଉଠି କରିଥିଲା ଆଜ୍ଞା?
Yayati Keshari ରାଜାଙ୍କ ସ୍ୱପ୍ନାଦେଶ ହେଲା। ରାଜା ତାର ନାଁ ଦେଲେ Lingaraj ମନ୍ଦିର। ତାରି ସାଙ୍ଗରେ ଏଇଟାକୁ ଗଢ଼ିଲେ, ଏଇଟା ଗଢ଼ିକିରି ମେଘେଶ୍ଵର ମନ୍ଦିର କିଛି ନଥିଲା।
କୋଉ ପଥରରେ ତିଆରି ହେଇଛି?
ଏଗୁଡ଼ା ସବୁ ମୁଗୁନି ପଥର, ଏଗୁଡ଼ା ସବୁ କଙ୍କଡ଼ା ପଥର, ପଥର।
ମାନେ
ହଁ, ସ୍ୱପ୍ନ ହେଇକିରି ଇଏ ହେଲା। ଆଉ ତମେ ବହୁତ ଜିନିଷ ରହିଛି, ଆଉ ଆମ ମାଦଳା ପାଞ୍ଜିରେ ବହୁତ ଜିନିଷ ରହିଛି।
ଆପଣ ଏଠିକାର କ'ଣ ପୂଜକ କ'ଣ କହିଲେ?
ଆମେ ଏଠି ପୂଜକ, ମୁଁ ହେଉଛି ବହୁତ ଦିନ।
ଏ ଯୋଉ ପୋଖରୀଟା ପଛପଟ ତା ନାଁ କ'ଣ?
ମେଘେଶ୍ଵର।
ଚାରିଟାଯାକ ମନ୍ଦିରରୁ ସବୁ ମନ୍ଦିର ମାନେ ଇଏ ଭଲ ଭଲ ନା, କୋଉଟା ଖରାପ ନାହିଁ। କିନ୍ତୁ ଚାରିଟା Shiva ମନ୍ଦିର, ତିନିଟା Shiva ମନ୍ଦିର, ମେଘେଶ୍ୱର, ଭାସ୍କରେଶ୍ୱର, ବ୍ରହ୍ମେଶ୍ୱର ନା, ଯେଉଁ ମନ୍ଦିର ଗୁଡ଼ାକ ପାଦ କେବେ ପଡ଼ିନଥାନ୍ତା, ସେଗୁଡ଼ାକ ଆଜି।